ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଦୁର୍ଗା କହିବେ, ତମ ପାଖରେ କିଛି ପ୍ରୁଫ୍ ଅଛି ନାହିଁ ନା? ତାପରେ ରୁହି କହିବେ, ପ୍ରୁଫ୍ ତ ନାହିଁ, ହେଲେ ମୁଁ ପ୍ରୁଫ୍ କରିଦେବି, ତୁ ହିଁ ଚିକି। ତାପରେ ଦୁର୍ଗା କହିବେ, ମିଷ୍ଟର ଅଗସ୍ତି, ମୁଁ ଯେବେଠୁ ଏ ଘରକୁ ଆସିଛି, ଏ ଝିଅ ଖାଲି କହୁଛି ପ୍ରୁଫ୍ କରିଦେବି, ପ୍ରୁଫ୍ କରିଦେବି, ପ୍ରୁଫ୍ କରିଦେବି। ଠିକ୍ ଅଛି, ମୁଁ ଗୋଟେ ତୋତେ ସୁଯୋଗ କରିଦେଉଛି, ତୁ ପ୍ରୁଫ୍ କରିକି ଦେଖା, ପ୍ରୁଫ୍ କରିକି ଦେଖା, ଆଉ ସବୁଦିନ ପାଇଁ ଏ ମ୍ୟାଟରକୁ କ୍ଲୋଜ୍ କରିଦେ। ଦେଖଉନୁ। ତାପରେ ରୁହି କହିବେ, ତୁ ଠିକ୍ କହିଛୁ, ଆଜି ହିଁ ସେ ମ୍ୟାଟର ସବୁ କ୍ଲୋଜ୍ ହେବ। ତୁ କ'ଣ ଭାବିଛୁ ତୁ ବହୁତ ଚାଲାକ? ତୁ ଯେତିକି ଚାଲାକ, ମୁଁ ତା ଦୁଇ ପାଦ ଆଗରେ। ସେଥିପାଇଁ ତ ମୁଁ ଇମେଲରେ ବି ରିପୋର୍ଟଟା ମଗେଇଥିଲି। ତାପରେ ଯଶୋଦା କହିବେ, ସେଲ୍ଫ ରେସପେକ୍ଟ ବୋଲି କିଛି ଜିନିଷ ତୋ ପାଖରେ ଅଛି ନା ନାହିଁ? ମୋତେ ଲାଗୁଛି ଆ ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାରିବାକୁ ପଡ଼ିବ। ଦୁର୍ଗା କହିବେ, ୟେସ୍ ମମ୍, ଏ ଡେଲି ଡେଲି ମୁଁ ଏ ବକବାସ ଶୁଣିପାରିବିନି। ତମେ ଜଲ୍ଦି କିଛି କର, ଆଉ ମୁଁ ମୋ ରୁମ୍କୁ ଯାଉଛି। ରୋହି କହିବେ, କାଇଁ କାଇଁ? ଓ, ଧରା ପଡ଼ିଯିବୁ ବୋଲି ସେଥିପାଇଁ ପଳାଉଛୁ? ଦୁର୍ଗା କହିବେ, ଧରା ପଡ଼ିଯିବି ବୋଲି ନୁହଁ, ତୋ ଭଳିଆ ଷ୍ଟୁପିଡ଼ ଆଉ ଲାୟର ସାଙ୍ଗରେ ମୁଁ କଥା ହେବା ପାଇଁ ପସନ୍ଦ କରେନି। ତାପରେ ରତନ ସାଇଣ୍ଟିଷ୍ଟକୁ ନେଇକି ସାଙ୍ଗରେ ଆସିବେ। ତାପରେ ସେ ସାଇଣ୍ଟିଷ୍ଟ କହିବେ, ଆପଣଙ୍କର ପ୍ରୋବ୍ଲେମ୍ କ'ଣ? ଆପଣଙ୍କର ଯେବେଠୁ ମୁଁ ରିପୋର୍ଟ ବନେଇଛି, ଆପଣ ମୋତେ ଟେନସନ୍ ଉପରେ ଟେନସନ୍ ଦେଉଛନ୍ତି। ରୋହିତ କହିବେ, ସରି ସାର୍, ସରି, କିନ୍ତୁ ଆପଣ କହିଦିଅନ୍ତୁ କି ସେ ଯେଉଁ ରିପୋର୍ଟ ଆପଣ ଦେଇଥିଲେ ସେ ସବୁ ସତ ବୋଲି, ଆଉ ସେ ଦୁଇ ଜଣଙ୍କର ଫିଙ୍ଗର ପ୍ରିଣ୍ଟ ଏକା ଜଣଙ୍କର। ଆଉ ଡକ୍ଟର କହିବେ କି ନାଇଁ, ସେଇଟା ଦୁଇ ଜଣଙ୍କର। ରୋହିତ କହିବେ, ହ୍ୱାଟ୍? ଆପଣ ତ କହୁଥିଲେ ସେଇଟା ଜଣଙ୍କର ବୋଲି, ଏବେ ଆପଣ ମିଛ କ'ଣ ପାଇଁ କହୁଛନ୍ତି? ରୋହିତ କହିବେ, ଚିକି, ତୁ ଯାହା କରୁଛୁ କର, ଆଜି ତ ସତ ମୁଁ ଧରା ପକେଇକି ହିଁ ରହିବି। ରାମ କହିବେ, ରୁହ ସେଠି ସିଆ, ତୁମେ କାହିଁକି ଦୁର୍ଗାଙ୍କୁ ଏମିତି କଥା କହିକି ବାରମ୍ବାର ହର୍ଟ କରୁଛ? ଆଉ ଦୁର୍ଗା ସେଇ ଟାଇମ୍ରେ ଆସିକି ରିପୋର୍ଟ ଚିରିଦେବେ। ରତନ କହିବେ, ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଆଉ ଜଣଙ୍କୁ ଆଣିଛି ସାଙ୍ଗରେ, ଏବେ ଜଣାପଡ଼ିଯିବ ସବୁ। ଚିକି, ଆଜି ମୁଁ ତ ତୋ ସତ ସମସ୍ତଙ୍କ ସାମ୍ନାରେ ଧରା ପକେଇକି ରହିବି। ଆଉ ଜଣେ ସାଇଣ୍ଟିଷ୍ଟକୁ ଆଣିବେ ଆଉ କହିବେ, ରତନ, ଆପଣଙ୍କ ପାଇଁ ଚମତ୍କାର ଭାବରେ ସେଠି ବ୍ୟବସ୍ଥା ହେଇଛି, ଯାଆନ୍ତୁ। ତାପରେ ସେଠିକି ଯିବେ ଆଉ ସ୍କାନର ବାହାର କରିବେ। ତାପରେ ଦୁର୍ଗା ଫିଙ୍ଗର ପ୍ରିଣ୍ଟ ଦେବେ, ହେଲେ ଦୁଇ ଜଣଙ୍କ ଫିଙ୍ଗର ପ୍ରିଣ୍ଟ ଅଲଗା ବାହାରିବ। ସାଇଣ୍ଟିଷ୍ଟ କହିବେ, ନାଇଁ, ଏ ଦୁଇ ଜଣଙ୍କ ଫିଙ୍ଗର ପ୍ରିଣ୍ଟ ଅଲଗା ଅଛି। ରୁହି କହିବେ, କ'ଣ? ମୁଁ ଜାଣିଛି, ମୁଁ ଜାଣିଛି ଇଏ କିଛି କରିଛି। ଆଇ, କେହି ମୋତେ ନ ଜାଣିଲେ ନାହିଁ, ତମେ ତ ମୋତେ ଭଲ ଭାବରେ ଜାଣିଛ କି ନାହିଁ? ସେ ରିପୋର୍ଟରେ ସଫା ସଫା ଲେଖା ହେଇଥିଲା କି ଦୁଇ ଜଣଙ୍କର ଫିଙ୍ଗର ପ୍ରିଣ୍ଟ ଜଣଙ୍କର ହିଁ। ଚିକି, ତୁ କ'ଣ କରୁଛୁ କହ, ସତ କହ, ତୁ କ'ଣ କରୁଛୁ? ଏଇଟା ତୋ ହିଁ ଚାଲ। ତୁ କେତେ ଆଉ ମୁଁ ପେସେନ୍ସ ନେବୁ? ତୁ ସତ କାହିଁକି କହିଦେଉନୁ ତୁ ହିଁ ଚିକି ବୋଲି? ଆଉ ଚିକି ସେଇଠି ଭାବିବେ ତାଙ୍କ ଫିଙ୍ଗର ପ୍ରିଣ୍ଟ ସେ କେମିତି ଚେଞ୍ଜ କରିଥିଲେ। ଯେତେବେଳେ ସେ ତାଙ୍କ ରୁମ୍କୁ ଯାଇଥିଲେ, ସେତେବେଳେ ଦେବୀ ମାଆଙ୍କ ଆଗରେ କହିଥିଲେ, ମମି, ତୁ ମୋ ମମି ହେଇକି ମୋର ସବୁବେଳେ ଅନ୍ୟାୟ କେମିତି ଦେଖୁଛୁ? ଯିଏ ଅନ୍ୟାୟ କରୁଛନ୍ତି ସେ ସବୁବେଳେ ଜିତି ଯାଉଛନ୍ତି। ତୁ ମୋତେ ମରଣ ମୁହଁରୁ ବଞ୍ଚେଇ ଆସିଛୁ, ହେଲେ ମୁଁ ଦୋଷୀ ନ ହେଇକି ବି ଦୋଷୀ ହେଇଯାଉଛି। ମୋ ମମ୍, ଯିଏ ମୋ ମା' ନ ହେଇକି ବି ମୋ ମା' ଭଳିଆ, ଛାଇ ଭଳିଆ ମୋ ସାଥିରେ ଚାଲିଛନ୍ତି, କେବେ ବି ସେ ମୋ ହାତ ଛାଡ଼ି ନାହାନ୍ତି। ଆଉ ତୁ ମୋ ମମି ହେଇକି ମୋ ସାଥ କେମିତି ଛାଡ଼ି ଦେଉଛୁ? ତୁ ତୋ ଝିଅକୁ ଏତେ କଷ୍ଟରେ କେମିତି ଦେଖୁଛୁ? ଯଦି ସେ ରିପୋର୍ଟ ସେମ୍ ବାହାରିଯାଏ, ତାହେଲେ ସେ ରୁହି ପୁରା ପ୍ରଳୟ କରିଦେବ। ମୁଁ ମୋ ମମ୍ଙ୍କ ବଳିଦାନକୁ ବ୍ୟର୍ଥ ଯିବାକୁ ଦେବିନି। ତୋତେ ମୋତେ ଜିତିବାକୁ ପଡ଼ିବ ମମି। ତାପରେ ଦୁର୍ଗା ତାଙ୍କ ଆଙ୍ଗୁଳିକି ଦୀପ ନିଆଁରେ ଦେଖେଇଥିବେ ଆଉ ସେଇଟା ପୋଡ଼ି ଯାଇଥିବ। ସେଥିପାଇଁ ଫିଙ୍ଗର ପ୍ରିଣ୍ଟରେ ଦୁଇ ଜଣଙ୍କର ଫିଙ୍ଗର ପ୍ରିଣ୍ଟ ଅଲଗା ଆସିଥିବ। ରୁହି କହୁଥିବେ, ତୁ କହୁନୁ କ'ଣ ପାଇଁ? ତୁ କହୁନୁ କ'ଣ କରୁଛୁ? ତୋର ଏଇସବୁ ଗୋଟେ ଗୋଟେ ଚାଲ, ମୁଁ ଠିକ୍ ବୁଝିପାରୁଛି।